ଜାରି ରଖିବା। ଓଡ଼ିଶାର କୃଷି କ୍ଷେତ୍ରରେ ମହିଳା ସଶକ୍ତିକରଣ।
ଘରେ ଘରେ ପରିଚିତ କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦି ଭାବେ ମୋତେ ଗୋଟିଏ ଦିନ ପାଇଁ ଖବର ପରିବେଷଣ କରିଥିବାରୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳଙ୍କର 25ତମ ଶ୍ରାଦ୍ଧବାର୍ଷିକ। ତେବେ ଆସନ୍ତୁ ଦେଖିବା କନ୍ଧମାଳରେ ବିଜେଡ଼ି ଦଳ ପକ୍ଷରୁ କିପରି ପାଳନ କରାଯାଉଛି।
ବିଜୁ ଜନତା ଦଳ ତରଫରୁ ଆମେ ପ୍ରଥମ ଫୁଲବାଣୀ ସହରଠାରେ ଥିବା ବିଜୁବାବୁଙ୍କ ଷ୍ଟାଚୁ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ 23 ବର୍ଷ ଶାସନ ମଧ୍ୟରେ ଯେଉଁ କାର୍ଯ୍ୟ, ତାର ଉପରେ ଆମେ ଆଲୋକପାତ କରିଥିଲୁ। ତା ସହିତ ଆମର ଯେଉଁ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି ପଞ୍ଚାୟତର ପ୍ରତିନିଧିମାନେ ଏବଂ କାଉନସିଲର, ମ୍ୟୁନିସିପାଲିଟିର ପ୍ରତିନିଧିମାନେ, ସେମାନଙ୍କୁ ଶପଥ ପାଠ କରାଇଥିଲେ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କର୍ଣ୍ଣ ମହୋଦୟ, ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଆମେ ବିଜୁ ଜନତା ଦଳର ନୀତି ଆଦର୍ଶକୁ ଅନୁସରଣ କରି ଆମେ କାର୍ଯ୍ୟରତ ରହିବା ଏବଂ ଲୋକଙ୍କର ଦୁଃଖ ସୁଖରେ ଆମେ ଭାଗିଦାର ହେବା, ଏଇ ଶପଥ ପାଠ କରାଯାଇଥିଲା।
ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଛି ଏବଂ ଏଠି ସ୍ୱେଚ୍ଛାକୃତ ଭାବରେ ସମସ୍ତେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତଥା ଅନ୍ୟାନ୍ୟ ସମସ୍ତ ଜନସାଧାରଣ ନିଜ ଇଚ୍ଛା ଅନୁସାରେ ଆଜି ଏଠି ଆସି ରକ୍ତଦାନ କରୁଛନ୍ତି। ରକ୍ତଦାନ ମହତ୍ କାମ, ଯାହାକି ଅନ୍ୟମାନଙ୍କ ଜୀବନକୁ ବଞ୍ଚାଇ ପାରିବା ଏବଂ ଏଠି ଆଜି ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି। ଲୋକଙ୍କୁ ଉତ୍ସାହିତ ଆମେ କରୁଛୁ। ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ ଯେଉଁମାନେ ଅଛନ୍ତି, ବହୁତ ଉତ୍ସାହିତ ବି କରୁଛନ୍ତି। ଲୋକ ଆଗ୍ରହର ସହିତ ରକ୍ତ ଦେଉଛନ୍ତି ଏବଂ ଯାଉଛନ୍ତି। ଲୋକଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ସକ୍ଷମ ହେଇପାରୁଛି।
ଆମମାନଙ୍କର ପ୍ରିୟ, ଅତି ସ୍ମରଣୀୟ ଏବଂ ଏଇ ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ, ଅଭିମାନୀ ଓଡ଼ିଶାର ସ୍ୱାଭିମାନ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଉପଲକ୍ଷେ ଆଜି ଆମମାନଙ୍କର ଫୁଲବାଣୀ ନିର୍ବାଚନ ମଣ୍ଡଳୀ ତରଫରୁ ଆମମାନେ ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଆମମାନଙ୍କର ଏଇ ରକ୍ତଦାନ ଶିବିର ଆମମାନେ ଆୟୋଜନ କରିଅଛୁ ବିଜୁବାବୁଙ୍କର ସ୍ମୃତିରେ।
ବ୍ଲଡ଼ ଡୋନର ଯାକ ଆସୁଛନ୍ତି, ବ୍ଲଡ଼ ଦେଉଛନ୍ତି, ନିଜ ଇଚ୍ଛାରେ ଦେଉଛନ୍ତି। ଆଣ୍ଡ ବ୍ଲଡ଼ ଡୋନେସନ୍ ଗୋଟେ ଭଲ କାମ। ମାନେ ଗୋଟେ ବ୍ଲଡ଼ ୟୁନିଟ୍ରେ ଆପଣ ଚାରି ପାଞ୍ଚଟା ଜୀବନ ବଞ୍ଚେଇ ପାରିବେ ଆପଣ। ମାନେ ବହୁତ ଭଲ କାମ ବ୍ଲଡ଼ ଇଏ କରିବା, ଡୋନେଟ୍ କରିବାଟା। ସୋ ବହୁତ ଭଲ ମଧ୍ୟ ଲାଗୁଛି, ଆସିକି ଲୋକ ଦେଉଛନ୍ତି, ନିଜ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି।
ପବିତ୍ର ଦିବସରେ, ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ମୁଁ ମୋର ମୂଲ୍ୟବାନ ରକ୍ତ ଅନ୍ୟକୁ ଦେଇ ସ୍ୱଇଚ୍ଛାରେ ବ୍ଲଡ଼ ଦାନ କରି ଖୁସି ଅନୁଭବ କରୁଛି। ମୋ ରକ୍ତ ଅନ୍ୟ ଜୀବନ ବଞ୍ଚାଇ ପାରିବ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଦୀର୍ଘ ବର୍ଷ ହେଲା ଆମେ ଏଇ ରକ୍ତ ଭଣ୍ଡାରରେ ରୋଗୀଙ୍କ ପାଇଁ ରକ୍ତ ସଂଗ୍ରହ ଏବଂ ରକ୍ତ ନିଜେ ମଧ୍ୟ ଦାନ କରୁଛୁ। ଆଜି ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ରକ୍ତଭଣ୍ଡାର ଶିବିରମାନ, ରକ୍ତ ଦାନ ଶିବିରମାନ ଆୟୋଜନ ହେଇଛି ସମଗ୍ର ଓଡ଼ିଶାର ସମସ୍ତ ବ୍ଲଡ଼ ବ୍ୟାଙ୍କରେ, ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ରୋଗୀମାନେ ବହୁତ ଆବଶ୍ୟକୀୟ ଥିବା ରୋଗୀ ଅସୁବିଧାରେ ପଡ଼ୁଥିବା ବେଳେ ଆଜିର ଏ ଶିବିରରେ ବହୁତ ରୋଗୀ ଉପକୃତ ହେବେ। ୟା ପୂର୍ବରୁ କରୋନା ସଂକ୍ରମଣ ଯୋଗୁଁ, କୋଭିଡ଼ ଇଏ ଯୋଗୁଁ, ମହାମାରୀ ଯୋଗୁଁ ରକ୍ତଦାନ ଶିବିର ହୋଇପାରୁନଥିଲା। ତେଣୁ ଆଜି ଯେଉଁ କ୍ୟାମ୍ପ ଚାଲିଛି ସବୁ ଜାଗାରେ, ଏଇଟା ଗୋଟେ ସୁନ୍ଦର ପଦକ୍ଷେପ।
ଫୁଲବାଣୀ ମେଡ଼ିକାଲ ପରିସରରେ ଥିବା ରକ୍ତଭଣ୍ଡାର, ସେଠି ଆସି ସ୍ୱଇଚ୍ଛାରେ ରକ୍ତଦାନ ଦଳୀୟ କର୍ମୀ ଏବଂ ମହିଳା ସମସ୍ତେ ରକ୍ତଦାନ କରିଛନ୍ତି। ଆଉ ଆଜିର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆମେ ସମସ୍ତେ ଗୋଟେ ସ୍ୱାଗତ କରୁଛୁ ଏବଂ କୋଅପରେଟ୍ ସହଯୋଗ ମଧ୍ୟ କରିଆସୁଛୁ ଯେ କେମିତି ଶୃଙ୍ଖଳାର ସହିତ ଏବଂ ସଫଳ ହୋଇପାରିବ, ଅଧିକରୁ ଅଧିକ ରକ୍ତ ମାନେ ୟୁନିଟ୍ ହେଇପାରିବ, ସେଟା ପାଇଁ ମଧ୍ୟ ସମସ୍ତଙ୍କ ପ୍ରୟାସ ଜାରି ରଖିଛୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତିରେ ଆମେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ, ଲୋକପ୍ରତିନିଧିମାନେ ବିଜୁବାବୁଙ୍କୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଆମର ଏକ ଶପଥ ପାଠ ହେଇଥିଲା। ଏ ଶପଥ ପାଠ ସରିଲା ପରେ ଫୁଲବାଣୀ ରକ୍ତଭଣ୍ଡାରଠାରେ ଆମର ଜୀବନ ବିନ୍ଦୁ ମୋ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଚାଲିଛି। ମୋ ଇଚ୍ଛାରେ ଆମର ରକ୍ତଦାନ କରୁଛନ୍ତି।
ଏବଂ ଅନ୍ୟାନ୍ୟ ମହିଳା ନେତ୍ରୀମାନେ ମଧ୍ୟ ଅନେକ ମାତ୍ରାରେ ଏଇଥର ଦେଇଛନ୍ତି, ଉତ୍ସାହିତ ହେଇଛନ୍ତି ଏବଂ ଆଗକୁ ଆମର ନିଶ୍ଚିତ ରକ୍ତଦାନ ଶିବିର ଦିନକୁ ଦିନ ବଢ଼ି ଚାଲିବ।
25ତମ ବିଜୁ ଶ୍ରାଦ୍ଧ ଦିବସରେ ଆମର ବିଜୁ କର୍ମୀମାନେ ଆଜି ରକ୍ତ ଭଣ୍ଡାରରେ, ରକ୍ତ ଶିବିରରେ ରକ୍ତ ସ୍ୱ ଇଚ୍ଛାରେ ଦାନ କରିଛନ୍ତି। ବିଜୁ ମହିଳା କର୍ମୀମାନେ ବି ରକ୍ତଦାନ କରିଛନ୍ତି। ପ୍ଲସ୍ ଅନ୍ୟ ଯେତିକି ଆମର ଅଛନ୍ତି ବାହାର କର୍ମକର୍ତ୍ତାମାନେ ବି ରକ୍ତଦାନ ସ୍ୱ ଇଚ୍ଛାରେ ଅର୍ପଣ କରିଛନ୍ତି, ଯାହାକି ଅନ୍ୟର ଜୀବନ ବଞ୍ଚେଇ ପାରୁଛି। ସବୁ ରକ୍ତଦାନ ସବୁ ଦେଇଛନ୍ତି। ଆମେ ବି ଚାହୁଁଛୁ ଯେ ଅନ୍ୟ ବି ଏମିତି ଆସିକି କେତେଜଣ ରକ୍ତଦାନ ଦିଅନ୍ତୁ, ରକ୍ତଦାନ କରନ୍ତୁ, ଯାହାକି ମହତ ଦାନ, ଅନ୍ୟ ଯାହାକି ଲୋକଙ୍କର ଜୀବନ ବଞ୍ଚେଇ ପାରୁଛି। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ ରଶ୍ମିତା ପଟ୍ଟନାୟକ, କଳିଙ୍ଗ ଟିଭି।